ପୋଲିସ ୟୁନିଫର୍ମରେ ନକଲି ପୋଲିସ। ଶତ ଶତ ପୋଲିସମାନଙ୍କ ଭଳି ସବୁ ଧରୁଥିଲା। ଡ୍ରେସ୍ କୋଡ୍ ବି ଥିଲା ପୁରାପୁରି ସମାନ। ହଠାତ୍ ଦେଖିଲେ ଆପଣ ବି ଜାଣିପାରିବେ ନାହିଁ ଯେ ଏ ହେଉଛି ନକଲି ପୋଲିସ। ହେଲେ କ'ଣ ହେବ, ବେଶୀ ଦିନ ତିଷ୍ଠି ପାରିଲାନି ଏ ନକଲି ପୋଲିସର ରାଜ। ପୋଲିସ ଅଫିସର ପରିଚୟ ଦେଇ ଚାକିରି ଆଶାୟୀଙ୍କୁ ଠକେଇ, ଏମିତି ଅଭିଯୋଗରେ ବାଦାମବାଡ଼ି ଥାନା ପୋଲିସ ଜଣେ ନକଲି ପୋଲିସ ଅଫିସରକୁ ଗିରଫ କରିଛି। ନକଲି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ତିଗିରିଆ ନୂଆପାଟଣାର ଗୁଣ୍ଡିଚା ଦଳେଇ। ଏବେ ହୋମଗାର୍ଡ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୁଯୋଗ ନେଇ ମାହାଙ୍ଗାର ଜିତାଂଶୁ ପରିଡ଼ା ନାମକ ଯୁବକଙ୍କୁ ହୋମଗାର୍ଡ ଚାକିରି କରାଇଦେବାକୁ କହି ଗୁଣ୍ଡିଚା ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଚାକିରି ଆଶାୟୀଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ଗୁଣ୍ଡିଚା ପୋଲିସ ଇନ୍ସପେକ୍ଟରଙ୍କ ୟୁନିଫର୍ମ, ପରିଚୟ ପତ୍ର ଆଉ ବ୍ୟାଚ୍ ଏସବୁ ବ୍ୟବହାର କରୁଥିଲା। ଏସବୁ ଜିନିଷ ପୋଲିସ ଅଭିଯୁକ୍ତ ନିକଟରୁ ଏବେ ଜବତ କରିଛି। ଏଥିସହିତ ଅଭିଯୁକ୍ତଠାରୁ ପୋଲିସ ଗୋଟିଏ ଲ୍ୟାପଟପ୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଚେକବୁକ୍ ମଧ୍ୟ ପାଇଛି। ଅଭିଯୁକ୍ତ ଗୁଣ୍ଡିଚା ଏହି ଘଟଣା ବ୍ୟତୀତ ଆର୍ଆଇ, ଅମିନ ଚାକିରି ଦେବାକୁ କହି ପ୍ରାୟ 30 ଜଣ ଯୁବକ ଯୁବତୀଙ୍କୁ ଠକିଥିବା ଡିସିପି କହିଛନ୍ତି। ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପୋଲିସ ଫ୍ରିଜ୍ କରିଛି। ଏଥିସହିତ ଟଙ୍କା ନେଇ କୌଣସି ଚାକିରି ପ୍ରଲୋଭନ ଦେଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି ଡିସିପି।
ଗତକାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଜବ୍ ଦେଇଦେବି। ଇଏ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସେ CNBT bus ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ଇଏ ଯେଉଁ ଠକ ଅଛି, ତାଙ୍କୁ ତାର ଅପରଚ୍ୟୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୋଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତୁମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଫେକ୍ ଜବ୍ ଦେଇଦେବି ବୋଲି ତାଙ୍କଠାରୁ ପଇସା ଠକଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣାପଡ଼ିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବି, ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ନ କରିବାର ଆମେ ଆମର ପ୍ରୟାସ ରହିବ। ଯୋଉଟା ଏ ହୋମଗାର୍ଡ ପାଇଁ ତ 1.5 ଲକ୍ଷ ସେ କହୁଥିଲା, 10,000 ଆମର କମ୍ପ୍ଲେନାଣ୍ଟ ତାଙ୍କୁ ଅଲରେଡ଼ି ଟ୍ରାନ୍ସଫର କରାଇ ଦେଇଥିଲେ। ବଟ୍ ଯେତେବେଳେ ଡାଉଟ୍ ଆସିଲା, ତ ସେଟା ହିଁ ମୁଁ ଅନୁରୋଧ କରୁଥିଲି କି ଏମିତି ଯୋଉଠି ବି ଫାଇନାନ୍ସିଆଲି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଗରୁ କରାଇକି ଏମିତି କହୁଛନ୍ତି, ଏଇଟା ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଅଛି, ଯୋଉଟାକି ଆପଣ ସଜାଗ ହେବା କଥା ଆଉ ସାଙ୍ଗେ ସାଙ୍ଗେ ଆସିକି ଆମର ପୁଲିସ ପାଖରେ ତାଙ୍କ ବିଷୟରେ ରିପୋର୍ଟ କରିବା କଥା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।